ବାଲିଯାତ୍ରାରେ ସଚେତନା ବାର୍ତ୍ତା। ଯେତେବେଳେ ବାଲିଯାତ୍ରା ଆରମ୍ଭ ହୋଇଛି, ଲୋକମାନେ ଷ୍ଟଲ୍ କିଣିଥାନ୍ତି ସର୍ବପ୍ରଥମେ ବାଲିଯାତ୍ରାରେ ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ। କିନ୍ତୁ ଏଠାରେ ଜଣେ ଏଭଳି ମଣିଷ, ସେ ତାଙ୍କର ଷ୍ଟଲ୍ କରିଛନ୍ତି, ସେ କୌଣସି ବେପାର ବାଣିଜ୍ୟ ପାଇଁ ନୁହଁ କି କୌଣସି ଲାଭଦାୟକ କାମ ପାଇଁ ନୁହଁ, ଏଣିକି ସେ ସଚେତନା ଏଠାରେ ସେ କରୁଛନ୍ତି। ଯେହେତୁ ବାୟୁମଣ୍ଡଳରେ ତାପମାତ୍ରା ଏତେ ପରିମାଣରେ ବଢ଼ିଗଲାଣି, ତ ସମସ୍ତଙ୍କୁ ସେମାନେ ଗୋଟେ ପ୍ରକାର ଅନୁରୋଧ କରୁଛନ୍ତି ସମସ୍ତେ ବୃକ୍ଷ ଲଗାନ୍ତୁ ବୋଲି। ସେଥିପାଇଁ ସେଟା ଏଠାରେ ଏକ ଷ୍ଟଲ୍ ନିର୍ମାଣ କରିଛନ୍ତି ଓ ସମସ୍ତଙ୍କୁ ସେ ବୁଝାଉଛନ୍ତି, ବତାଉଛନ୍ତି। ଏଠାରେ ସେମାନେ ମାଗଣା ଚାରା ବଣ୍ଟନ କରୁଛନ୍ତି। ଆପଣ ଯାହା ଦେଖୁଛନ୍ତି ଯେ ଲକ୍ଷାଧିକ ଯାହା ତାଙ୍କର ରହିଛି ଗୋଟେ ଉଦ୍ଦେଶ୍ୟ, ଲକ୍ଷାଧିକ ଚାରା ବଣ୍ଟନ କରିବା ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି। ଯେଉଁମାନେ ଏ ଷ୍ଟଲ୍କୁ ଆସୁଛନ୍ତି ସେମାନେ ସମସ୍ତଙ୍କୁ ଗୋଟେ ଗୋଟେ ଚାରା ଦେଇ ଯେ କେଉଁଭଳି ଭାବରେ ଗଛ ଲଗାଯାଇପାରିବ, ବାୟୁ ପ୍ରଦୂଷଣରୁ କେଉଁଭଳି ବଞ୍ଚିତ ହୋଇପାରିବା, ତ ସେଇ ବାର୍ତ୍ତା ଏଠାରେ ସେ ଦେଉଛନ୍ତି। ଆମେ ସିଧାସଳଖ ତାଙ୍କର ସାଙ୍ଗରେ ଯୋଡ଼ୁଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
କ'ଣ କହିବେ, ଇଏ ଗୋଟେ ସୁନ୍ଦର ପ୍ରୟାସ, ତ ଏମିତି କାହିଁ ମନକୁ ଆସିଲା ବାଲିଯାତ୍ରାରେ ଚାରା ବଣ୍ଟନ କରିବା?
ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଅନୁଭବ କରିପାରୁଥିବେ ଯେ ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମେ ଜାଣିଛେ ଏ ବର୍ଷ, ଗତ ବର୍ଷ 50 ଡିଗ୍ରୀ ଟେମ୍ପରେଚର ବର୍ତ୍ତମାନ ଛୁଇଁ ଯାଇଛି। ଯଦି 53 ଡିଗ୍ରୀ ଛୁଇଁଯାଏ ବା କଣ୍ଟିନ୍ୟୁଅସ୍ ସେଟା କରେ, ମାନବ ସ୍ଥିତି ବଞ୍ଚିବା କଷ୍ଟକର ବ୍ୟାପାର। ସେଥିପାଇଁ ବର୍ତ୍ତମାନ ମଣିଷ ସମାଜକୁ ଜାଗ୍ରତ ହେବାର ସମୟ। ଏ ବାଲିଯାତ୍ରା ଏକ ବିଶ୍ୱ ଐତିହାସିକ ବିଶ୍ୱ ଦରବାରରେ ପହଞ୍ଚିଲାଣି, କିନ୍ତୁ ଆମେ ଏହି ପରିପ୍ରେକ୍ଷୀରେ ଜନ ସମାଜକୁ, ଜନକମାଳର କଲ୍ୟାଣ ପାଇଁ ଆମେ ମାଗଣାରେ ବୃକ୍ଷଦାନ କରିବାକୁ ଚାହୁଁଛୁ ଏବଂ ସମସ୍ତେ ଏହି ପରିପ୍ରେକ୍ଷୀରେ ସମ୍ପୃକ୍ତ ହେଲେ ଏ ବିଶ୍ୱକୁ ଆମେ ରକ୍ଷା କରିପାରିବା ଏବଂ ଧରିତ୍ରୀ ମାର ସୁରକ୍ଷା ସହିତ ଆମେ ମଧ୍ୟ ନିଜେ ସୁରକ୍ଷିତ ହୋଇ ବଞ୍ଚିପାରିବା।
ଆଜି ତୃତୀୟ ଦିନରେ ବାଲିଯାତ୍ରା, କେତେ ଚାରା ଏପର୍ଯ୍ୟନ୍ତ ବଣ୍ଟା ହେଲାଣି?
ଆମର ଲକ୍ଷ୍ୟ ଥିଲା 1 ଲକ୍ଷ ଚାରା ବଣ୍ଟନ କରିବା, ପ୍ରତିଦିନ 10,000 ଗଛ କାଟିବା ବାଣ୍ଟିବା ଆମର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 3 ଦିନରେ 15,000ରୁ 17,000 ଗଛ ଦିଆ ସରିଛି। ଆଉ ଅଳ୍ପ ଦେଖିପାରୁଥିବେ ଆପଣ ଅଛି। ଆମେ ଚାହୁଁଛୁ ଅଧିକରୁ ଅଧିକ ବୃକ୍ଷ ଲୋକ ନିଅନ୍ତୁ। ଆମ ପାଖରେ 1 ଲକ୍ଷ ଗଛ ଅଛି। ଯଦି କିଛି ଗଛ ବଞ୍ଚି ବି ଯାଏ, ଆମେ ଲକ୍ଷ୍ୟ ରଖିଛୁ ସେମାନେ ଘରେ ଘରେ ମଧ୍ୟ ବାଣ୍ଟିବୁ, କାରଣ ବିଶ୍ୱକୁ ବଞ୍ଚେଇବାର ଆମର ଯେଉଁ ସଂକଳ୍ପ ନିଶ୍ଚିତ ଭାବରେ ପୁରା କରିବୁ।
ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ଯେଉଁ ତାଙ୍କର ଉଦ୍ଦେଶ୍ୟ ରହିଛି ବିଶ୍ୱକୁ କେଉଁଭଳି ଭାବରେ ବଞ୍ଚା ଯାଇପାରିବ, ଏଇ ଗଛ ଚାରା ଗୋଟେ ତାଙ୍କର ପ୍ରୟାସ ରହିଛି, ସମସ୍ତଙ୍କୁ ଦିଆଯାଉଛି। ସମସ୍ତେ ଏଇ ଷ୍ଟଲ୍କୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଷ୍ଟଲ୍ ସମ୍ମୁଖରେ ଗୋଟେ ପ୍ରକାର ଭିଡ଼ ଲାଗିଲାଣି। ଯେଉଁମାନେ ଏଠାକୁ ଆସୁଛନ୍ତି ଗୋଟେ ଲେଖା ଚାରା ନେଇଯାଉଛନ୍ତି। ଜଣେ ମାଉସୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ମା, ଆପଣ ଏଇ ଷ୍ଟଲ୍କୁ ଆସିଥିଲେ, ଗୋଟେ ମାଗଣାରେ ବୃକ୍ଷ ଏଠାରେ ବଣ୍ଟା ଯାଉଛି, ତ କେମିତି ଦେଖୁଛନ୍ତି ୟାକୁ?
ଆକୁ ମାଗଣା ଦିଆଯାଉଛି, ଆମେ ନେବୁ, ବାଡ଼ିରେ ଗଛ ରୋଇବୁ, ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହବ। ଆଉ ଜାମ୍ବୁ କୋଳି ଫଳିଲେ ପିଲାମାନେ ଖାଇବେ। ଜାମ୍ବୁ କୋଳିର ଗ୍ୟାଷ୍ଟ୍ରିକ୍ ବି ଭଲ। ବାଡ଼ି ଅଛି ଆମର, କୂଅ ଅଛି, ଆମେ ଲଗେଇବୁ, ବହୁତ ଖୁସି ଲାଗୁଛି।
କୌଣସି ପଇସା ଦେବାକୁ ପଡୁଛି କି?
ନାଇଁ, ମାଗଣାରେ ଦଉଛନ୍ତି, ବହୁତ ଖୁସି ଲାଗୁଛି।
ତ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କୁ ମାଗଣାରେ ଗୋଟେ ଗୋଟେ ବୃକ୍ଷ ଦିଆଯାଉଛି, ସମସ୍ତଙ୍କୁ କୁହାଯାଉଛି, ଯାହା ଆୱାରନେସ୍ କରାଯାଉଛି, ତ ଏ ବୃକ୍ଷଟିଏ ନିଅନ୍ତୁ, ନିଜ ଘରେ କିମ୍ବା ନିଜ ବାଡ଼ିରେ ଲଗାନ୍ତୁ। ତ ଏହା ପାଇଁ କୌଣସି ଶୁଳ୍କ ଦିଆଯାଉନାହିଁ। ଆପଣ ଦେଖିପାରୁଥିବେ ଏଇ ବୃକ୍ଷ ନେବା ପାଇଁ କେଉଁଭଳି ଭାବରେ ଏଠାରେ ଭିଡ଼ ଲାଗୁଛି। ଇଏ ହେଉଛି ସେଇ ଷ୍ଟଲ୍ର ଚିତ୍ର, ଯେଉଁ ବାଲିଯାତ୍ରାରେ ଯେଉଁ ଷ୍ଟଲ୍ଟି ରହିଛି, ତାଙ୍କର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯିଏ ଏଇ ଷ୍ଟଲ୍କୁ ଆସୁଛନ୍ତି ସେ ତାଙ୍କୁ ବୁଝାଉଛନ୍ତି କେଉଁଭଳି ଭାବରେ ଗୋଟେ ଚାରା ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ବି ଯୋଡ଼ୁଛି। ଭଉଣୀ, କ'ଣ କହିବେ? ଇଏ ଗୋଟେ ସୁନ୍ଦର ପ୍ରୟାସ, ଲୋକ ବିଜନେସ୍ ପାଇଁ ବାଲିଯାତ୍ରାରେ ଷ୍ଟଲ୍ କରିଛନ୍ତି, କିନ୍ତୁ ଆପଣ ମାଗଣାରେ ଚାରା ବଣ୍ଟନ କରୁଛନ୍ତି, ତ କେମିତି କ'ଣ ଲୋକ ଏହାକୁ ଦେଖୁଛନ୍ତି?
ଲୋକ ତ ୟାକୁ ବହୁତ ଭଲରେ ଖୁସି ହେଉଛନ୍ତି, ଖୁସିରେ ନେଉଛନ୍ତି ବି। ଆଉ ଆମେ ବି କହୁଛୁ ଏଇଟାକୁ ଲଗେଇକି ଆମକୁ ଜଣେଇବେ କେମିତି କ'ଣ ତାକୁ ଯତ୍ନ ନେଉଛନ୍ତି। ଲୋକ ବହୁତ ଖୁସି ହେଉଛନ୍ତି ଆଉ ଖୁସିରେ ବି ଆସିକି ଆମଠୁ ନେଉଛନ୍ତି। ଆମ ଅର୍ଗାନାଇଜେସନ୍ ତରଫରୁ ଏଇଟା ଫ୍ରିରେ ଆମେ ଚାରାଟା ଦେଉଛୁ, ସେଥିପାଇଁ ଲୋକ ବହୁତ ଖୁସି ହେଉଛନ୍ତି, ବହୁତ ଖୁସିରେ ନେଉଛନ୍ତି।
ଆଜି କେତେ ଚାରା ଦିଆଗଲାଣି?
ଆଜି ତଥାପି 40-50 ଚାରା ଦିଆ ସରିଲାଣି।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସେ ତାଙ୍କର ଯାହା ରହିଥିଲା ଗୋଟେ ଲକ୍ଷ୍ୟ ରହିଛି 1 ଲକ୍ଷରୁ ଅଧିକ ଚାରା ବଣ୍ଟନ କରିବା ପାଇଁ ବାଲିଯାତ୍ରା ଭଳି ଏଇ ଯେଉଁ ଟ୍ରେଡ୍ ଫେୟାର ମେଳା, ଐତିହାସିକ ବାଲିଯାତ୍ରା ମେଳା, ତ ଏଠାରେ ଯେଉଁ ଲୋକମାନଙ୍କର ଗହଳି ହେଉଛି, ଲୋକମାନେ ଏଠାକୁ ପ୍ରତ୍ୟେକ ଦିନ ଆସୁଛନ୍ତି, ତ ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ତ ସମସ୍ତଙ୍କୁ କେଉଁଭଳି ଭାବରେ ସଚେତନ କରାଯାଇପାରିବ, ପୃଥିବୀରେ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ବଢ଼ିଲାଣି ତାକୁ କେଉଁଭଳି ରୋକାଯାଇପାରିବ, ଯେଉଁ ଉତ୍ତାପ ପରିମାଣର ବଢ଼ିଲାଣି ତାକୁ କେଉଁଭଳି ଭାବରେ ରୋକାଯାଇପାରିବ, ସମସ୍ତଙ୍କୁ ଗଛ ଲଗାଇବାକୁ ଅନୁରୋଧ କରାଯାଉଛି। ଆଉ ସମସ୍ତଙ୍କୁ ସେ ଏଇ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛନ୍ତି, ସମସ୍ତେ ଏଇ ଷ୍ଟଲ୍କୁ ଆସନ୍ତୁ, ମାଗଣାରେ ଗୋଟିଏ ଲେଖା ଚାରା ଗଛ ନିଅନ୍ତୁ ଏବଂ ଘରେ ଲଗାନ୍ତୁ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.